Good morning, welcome back to my channel. ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଆମେ ମର୍ଣ୍ଣିଂରେ ଗୋଟେ ନୂଆ ଆଇଟମ୍ କ'ଣ ଗୋଟେ ବନେଇବା, ଖାଇବା, ଦେନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ଆମେ ଭାବୁଛୁ ବନେଇବା ଗୋଟେ ଭେଜ୍ ଚାଉମିନ୍। ସକାଳୁ ସକାଳୁ ଏ ଥଣ୍ଡାରେ ଭେଜ୍ ଚାଉମିନ୍ ବନେଇବା ଆଉ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି, କେମିତି କ'ଣ ବନଉଛି। ଆଉ ଆପଣମାନେ ତିଆରି କରିବେ, ଖାଇବେ। ଯଦି ଭଲ ଲାଗିଲା ତାହେଲେ ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ରହିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ବନେଇବା, ଚାଲନ୍ତୁ, ଗୋ ବ୍ୟାକ୍। ଗରମ କରିବେ। ପାଣିଟି ଗରମ ହେଇଗଲା ପରେ ତା ଦେହରେ ହାଫ୍ ଚାମଚ ଖଣ୍ଡ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ସେଥିରେ ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ପକାଇ ପାରିବେ। ଯେହେତୁ ଆମେ ରିଫାଇନ୍ ତେଲ ଖାଉନୁ, ଆମେ ରାଇସ୍ ବ୍ରାନ୍ ତେଲ ଖାଉଛୁ, ସେଥିପାଇଁ ମୁଁ ସେଥିରେ 2 ଚାମଚ ରାଇସ୍ ବ୍ରାନ୍ ତେଲ ପକାଇବି। କାହିଁକିନା ତେଲଟି ପକାଇଲେ ଚାଉମିନ୍ ଗୁଡ଼ା ଗୋଟା ଗୋଟା ରହିବ। ସେଥିପାଇଁ ଆମେ ତେଲ 2 ଚାମଚ ପକାଇଦେବା। ତ ମୁଁ ଏଥିପାଇଁ ନେଇଛି। ତ ଆପଣମାନେ ମାର୍କେଟରେ ତ ମୋଟା ମୋଟା ଚାଉମିନ୍ ମିଳୁଛି, ସେଇଟା ନେଇପାରିବେ। ଯେହେତୁ ଜଲ୍ଦି ହେବା ପାଇଁ ମୁଁ ସରୁଆ ଚାଉମିନ୍ ନେଇଛି। ଏ 2ଟା ଚାଉମିନ୍ ନେଇଛି। କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ସିଝିବା ପାଇଁ। ଲାଗିବେନି ଚାଉମିନ୍ ଟିକେ ମିଡ଼ିୟମ୍ ଆଞ୍ଚରେ ଟିକେ ତାକୁ ମାନେ କୁକ୍ ହେବାକୁ ଦେବେ। ଟିକେ ଏପଟ ସେପଟ କରିଦେବେ। ଖୋଲିଗଲାଣି, କାହିଁକିନା ଏଇଟା ପତଳା ଚାଉମିନ୍ ନା, ଏଇଟା ଜଲ୍ଦି ଟିକେ ସିଝିଯିବ। ମିନିଟ୍ ଖଣ୍ଡ ପାଇଁ ଘୋଡ଼େଇ ଦେବେ। ଟିକେ ଘୋଡ଼େଇ ଦେଲା ପରେ ସେଟା ଟିକେ ସିଝିଯିବ। ଦେଖିଦେବେ ହାତରେ ଏମିତି ଟିକେ ଚିପିକି, ଯଦି ସଫ୍ଟ ଲାଗୁଛି ତାହେଲେ ଆପଣ ବନ୍ଦ କରିଦେବେ। ଆଉ ବନ୍ଦ କରିକି ଗୋଟେ ଜାଗାକୁ ଛାଣିଦେବେ। ଆଉ ଚାଉମିନଟି ସିଝି ଯାଇଛି, ତାକୁ ଆମେ କ'ଣ କରିବା ନା ଗୋଟେ ଜାଗାକୁ ଅଜାଡ଼ି ଦେବା, କାହିଁକିନା ତାକୁ କିଛି ସମୟ ଆମେ ଶୁଖିଲା ପାଇଁ ଛାଡ଼ିଦେବା। ଚାଉମିନଟି ଶୁଖିଲା ପରେ ସେଟା ଗୋଟାଳିଆ ହେଇଯିବ। ଦେନ୍ ଆମେ ତାକୁ କିଛି ସମୟ ଶୁଖିଲା ପାଣିରେ ବି ଟିକେ କିଛି ସମୟ ପର୍ଯ୍ୟନ୍ତ ଧୋଇଦେବା। ପାଣିରେ, ମାନେ ଥଣ୍ଡା ପାଣିରେ ଧୋଇ। କଢ଼େଇଟି ଗରମ ହେଇଗଲାଣି, ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ବି ପକାଇ ପାରିବ। ଆମେ ଯେହେତୁ ରିଫାଇନ୍ ତେଲ ତ ଖାଉନୁ, ତ ଆମେ ରାଇସ୍ ବ୍ରାନ୍ ଅଏଲ୍ ମୁଁ ପକାଉଛି। ରାଇସ୍ ବ୍ରାନ୍ ଅଏଲ୍ ପକାଇଛି। ଏଇଠି ଗରମ ହେଇଗଲାଣି, ସେଥିରେ ଆମେ ଫାଷ୍ଟ କଞ୍ଚା ଲଙ୍କା, ଆପଣ ଚାହିଁଲେ ଫାଷ୍ଟ କଞ୍ଚା ଲଙ୍କା ପକାଇବେ ଆପଣଙ୍କ ପାଖରେ ଯଦି ଥିବ। ମୋ ଯେହେତୁ ଛୋଟ ପୁଅ ଖାଇବ, ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଉନି। ମୁଁ ପ୍ରଥମ କରି ପିଆଜ ପକାଉଛି। ପିଆଜ ସହିତ ମୁଁ ଗାଜର ଆଉ ବିନ୍ସକୁ ଭାଜିଦେବି, କାହିଁକିନା ଗାଜର ବିନ୍ସ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ଗାଜର ବିନ୍ସ ଦୁଇଟାକୁ ମିଶାଇକି ପକାଇକି ଭାଜିଦେବେ। 3-4 ମିନିଟ୍ ପର୍ଯ୍ୟନ୍ତ ଗାଜର ବିନ୍ସ ପକାଇକି ଭାଜିଦେବେ। ଏମିତି ଧୀରେ ଧୀରେ କରିକି ଗୋଳେଇବେ, ଟିକେ ମିଡ଼ିୟମ୍ ଆଞ୍ଚ ରଖିକି ଭାଜିବେ। ଆଉ ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ, କାହିଁକିନା ଲୁଣଟା ପକାଇଲେ ପରିବାଟି ଟିକେ ଜଲ୍ଦି ମାନେ ମଉଳିଯିବ ଆଉ ସିଝିଯିବ। ଆଉ ଦେଖିକି ଲୁଣ ପକାଇବେ, କାହିଁକିନା ଚାଉମିନରେ ବି ଯେଉଁ ସସ୍ ଗୁଡ଼ା ପକାଇବେ ନା, ସସ୍ ଗୁଡ଼ାରେ ବି ଲୁଣ ପଡ଼ିଥାଏ। ସେଥିପାଇଁ ଅଳ୍ପ ଲୁଣ ପକାଇବେ, ଆଉ ଦରକାର ପଡ଼ିଲେ ପଛରେ ଲୁଣ ପକାଇବେ। ଆଉ ଜୋର କରିଦେବେ, କାହିଁକିନା ପାଣି ପରିବାରୁ ଟିକେ ପାଣି ବାହାରିବ ତ, ସେଥିପାଇଁ ଜୋର କରି ଆଞ୍ଚରେ ଭାଜି ନେବେ ପରିବାକୁ। ଏଠି ଆମେ କାଟିକି ରଖିଛୁ ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଆଉ ସେଥିପାଇଁ ଆମେ ଦରକାର ଆହୁରି ସୋୟା ସସ୍ ପଡ଼ିବ ଆଉ ଚିଲି ସସ୍ ପଡ଼ିବ। ଆଉ ସିଝି ଆସିଲାଣି, କାହିଁକିନା ବେଶୀ ବି ସିଝେଇବା ପରିବା ଦରକାର ନାହିଁ। ଚାଇନିଜ୍ ଆଇଟମ୍ ମାନଙ୍କର ସବୁ ପରିବା କଞ୍ଚା କଞ୍ଚା। ଆମେ ତ ହୋଟେଲରେ ଦେଖିଥିବେ, ଖାଇଥିବେ, ପୁରା ଗୋଟା ଗୋଟା ଥିବ। ସେଥିପାଇଁ ଏଇଟା ସିଝି ଆସିଲାଣି। ତାପରେ ଆମେ ଏଡ଼୍ କରିବା ବନ୍ଧାକୋବି। ବନ୍ଧାକୋବିକି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ତାପରେ ଏଡ଼୍ କରିବା ଆମର କ୍ୟାପ୍ସିକମ୍ ଯେଉଁ କାଟିକି ରଖିଛନ୍ତି, ସେଇଟା ପକାଇବା। ଆଉ ସିଝିଗଲାଣି, ଦେନ୍ ଆମେ ପାଇଁ କ୍ୟାପ୍ସିକମ୍ଟି ପକାଇଦେବା। କ୍ୟାପ୍ସିକମ୍ ତ ଜଷ୍ଟ ଟିକେ ସମୟ ପାଇଁ ସିଝେଇବା, 2 ମିନିଟ୍ ଖଣ୍ଡ ଏମିତି ଗୋଳେଇବା।
ଜୋର ଆଞ୍ଚରେ ଦେବାନି, ମିଡ଼ିୟମ୍ ଆଞ୍ଚ କରିକି ତାକୁ ଗୋଳେଇ ନେବା। ଚାଉମିନ ଟିକେ ସିଝେଇ ରଖିଥିଲେ, ତାକୁ ଆମେ ଗୋଟା ଗୋଟା କରିକି ଏମିତି କରିଦେବା। ଜଷ୍ଟ ତାପରେ ଟିକେ ଅଏଲ୍ ପକେଇକି ଗୋଳେଇ ଦେବା। ଦେନ୍ ଆମର ଏଇଟା ତ ସିଝିଗଲାଣି, ତା ଉପରେ ଆମେ ସବୁ ଚାଉମିନକୁ ପକେଇଦେବା। ହେଇଗଲା ଚାଉମିନ ଭାଇ। ଏଇ ମମି ଆସ, ପୁଅ ଡାକିଗଲାଣି। ମମି, ଚାଉମିନ ହେଇଗଲା, ଖାଇବ ସେ। ହଁ ହଁ, ଖାଇବ? କ'ଣ ଖାଇବ? ହେଇ ଆମ ବାବି, ହାଇ ହାଲୋ କରିଦେ, ହାଇ କରିଦେ, କହ ହାଇ କରିଦେ, କହ ହାଇ। ଦେଲା ପରେ ତାପରେ ଆମେ ହାଫ୍ ଚାମଚ ବ୍ଲାକ୍ ପେପର ପକାଇବା। ଆପଣ ଏମିତି କରିକି ଗୋଳେଇବେ, କାହିଁକିନା ଯେତେ ଆପଣ ଇଏ କରିକି ଗୋଳେଇବେ, ଚାଉମିନଟା ଲାଗିବନି କଢ଼େଇରେ। ଭିନେଗାର ଗୋଟେ ଚାମଚ ପକାଇବା। ତାପରେ ଆମେ ଟମାଟୋ ସସ୍ ଅଳ୍ପ କରିକି ଟିକେ ଟିକେ ପକାଇବା, କାହିଁକିନା ବେଶୀ ପକାଇବାନି। ଯାହାକୁ ବି ଟମାଟୋ ସସ୍ ଜଣେ ଜଣଙ୍କୁ ଖାଇବାକୁ ବେଶୀ ଭଲ ଲାଗେ ନା, ସେଥିପାଇଁ ଆମେ ଯେତିକି ଅଳ୍ପ ଟିକେ ପକାଇବା। ଯେତେବେଳେ ବି ଦରକାର ଖାଇବା ମାନେ ହେଇସାରିଲା ପରେ ଯାହାକୁ ଯେତିକି ଦରକାର ସେ ସେଇ ହିସାବରେ ପକାଇବ। ତ ଆମେ ଏଥିରେ ଚିଲି ସସ୍ ଦେବା। ମୁଁ ସବୁ ସସ୍ କ୍ୱାଣ୍ଟିଟି କମ୍ କରି ପକାଇଛି, କାହିଁକିନା ବେଶୀ କ୍ୱାଣ୍ଟିଟିରେ ପକାଇଲେ ଭଲ ଲାଗିବନି। ସେଥିପାଇଁ ଅଳ୍ପ ଅଳ୍ପ ପକାଇଛି। ଯଦି ଦରକାର ପଡ଼େ, ଦେନ୍ ପଛରେ ଏଡ଼୍ କରିବା। ତାପରେ ଆମେ ଏଥିରେ ସୋୟା ସସ୍ ପକାଇବା। ତାପରେ ଆପଣ ଚାଉମିନ ମସଲା ପକାଇବେ। ଯଦି ଆପଣଙ୍କ ପାଖରେ ଚାଉମିନ ମସଲା ଥିବ ତ ପକାଇବେ, ଯଦି ନାହିଁ ତାହେଲେ କିଛି ନାହିଁ, ସ୍କିପ୍ କରିପାରିବେ। ତାପରେ ଏମିତି ଗୋଳେଇ ଦେବେ। ଆମର ହେଇଗଲା ଚାଉମିନ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣ ନନଭେଜ୍ ଖାଇବାକୁ ଦିନ ଥିବ, ତାହେଲେ ଆପଣ ଏଥିରେ ଅଣ୍ଡା ଏଡ଼୍ କରିପାରିବେ, ଚିକେନ୍ ଛୋଟ ଛୋଟ କରିକି ଏଡ଼୍ କରିପାରିବେ। ଚାଲନ୍ତୁ ଖାଇ। ପୁଅ ଏଇଠି ଚାଉମିନ ଖାଉଛି, ଦେଖନ୍ତୁ। ସେ 2ଟା ଚାଉମିନ ଧରିକି ଏଇଠି ଖାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ? ଚାଉମିନ। ଦେଖି କେମିତି ଖାଉଛୁ। ସେମିତି ଖାଉଛୁ? ଆଉ କେମିତି ଖାଉଛୁ? ଖାଇକି ଦେଖେଇଦେଲୁ ସାଙ୍ଗମାନଙ୍କୁ। ଦେଖେଇଦେ, ଦେଖେଇଦେ କେମିତି ଖାଉଛୁ। ସେମିତି ଖାଉଛୁ, ସେମିତି ଖାଉଛୁ। ହେଇଛି ନା ଚାଉମିନ? ଭଲ ଲାଗୁଛି? ହଁ, ଭଲ ଲାଗୁଛି ତାକୁ। ଭଲ ଘାଣ୍ଟି ଘୁଣ୍ଟାକି ସବୁ କ'ଣ କରିଛି ଆଜି? ପାଣି ପିଉଛୁ, ଚାଉମିନ ଖାଇଛୁ।
ବସି ଯା ତା ଚେୟାର ଦେ।
କି ଚାଉମିନ ମାନେ ଆଜି ପାଇଁ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଆଇଟମ୍ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି।